ନିଜ ଜନ୍ମ ମାଟିର ମହକ ଅଲଗା। ଗାଁର ପାଣି ପବନରେ ଛୋଟରୁ ବଡ଼ ହୋଇ ଅନେକ ବ୍ୟକ୍ତି କର୍ମକ୍ଷେତ୍ରରେ ସଫଳତା ପାଇଲେ ନିଜ ଗାଁକୁ ଭୁଲି ସହର ମୁହାଁ ହେଉଥିବା ବେଳେ ଆଜି ମଧ୍ୟ ଏମିତି କିଛି ମଣିଷ ଅଛନ୍ତି, ଯିଏ ଗାଁର ମାଟି, ପାଣି, ପବନ ସହ ଯୋଡ଼ି ହୋଇ ରହିବାକୁ ଭଲ ପାଆନ୍ତି। ସେହିପରି ଜଣେ ଗାଁକୁ ଭଲ ପାଉଥିବା ମଣିଷ ହେଉଛନ୍ତି କୋକସରା ବ୍ଲକ ଫୁଫ ଗାଁର ସୁରେନ୍ଦ୍ର କୁମାର ଜାଲ। ବର୍ତ୍ତମାନ ସେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଉଚ୍ଚ ପଦସ୍ଥ କର୍ମଚାରୀ। ତେବେ ଗାଁ ମାଟିର ମହକ, ପାଣି, ପବନ, ନିଜ ଲୋକଙ୍କୁ ସେ ଭୁଲି ପାରିନାହାନ୍ତି। ଯେତେବେଳେ ବି କର୍ମମୟ ଜୀବନରୁ କିଛି ସମୟ ମିଳେ, ସେ ନିଜ ଗାଁ ଏବଂ ଅଞ୍ଚଳର ସମସ୍ତଙ୍କ ସହ ଜଡ଼ିତ ହୋଇ ରହନ୍ତି। ରବିବାର ଅବର ମଣିଷ ଫୁଫୁଗାଁ ସଂଗଠନ ପକ୍ଷରୁ ସେ ନିଜ ଗାଁ ଫୁଫୁଗାଁର ଗରିବ ଅସହାୟ ପରିବାରରେ ଚଳିତ ବର୍ଷ 2021 ଜାନୁଆରୀରୁ ମୃତ୍ୟୁବରଣ କରିଥିବା ନିଜ ଗାଁର ପ୍ରାୟ 35 ପରିବାରର ସଦସ୍ୟଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଏହା ସହ ମାସ୍କ ବଣ୍ଟନ କରି କୋଭିଡ ଉପରେ ସଚେତନ ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମର ଫୁଫଗାଁ ସରପଞ୍ଚ କୀର୍ତ୍ତନ ଶବର, ସମାଜସେବୀ ନୀଳାମ୍ବର ବାରିକ, ଦୁର୍ଯ୍ୟୋଧନ ଜାଲ, ସମ୍ମାନିତ ଅତିଥି ଭାବେ ରଘୁନାଥ ପଟେଲ, ପୂର୍ଣ୍ଣ ଲହଜାଲ, କୁମ ଶବର, ଉମାକାନ୍ତ ଶବର ଉପସ୍ଥିତ ରହି ତାଙ୍କର ଏହି ସେବା ମନୋଭାବକୁ ପ୍ରଶଂସା କରିବା ସହ ତାଙ୍କ ପାଇଁ ଆଜି ଆମେ ଗ୍ରାମବାସୀ ନିଜକୁ ଗର୍ବିତ ମନେ କରୁଛୁ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ମୌସୁମୀକାନ୍ତ ପଟେଲ ଏବଂ ବିପ୍ରଚାରଣ ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷାବିଦ ବୈକୁଣ୍ଠ ଜାଲ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।